ଜଳଙ୍ଗ ମାଛ। ଏଟା କି ମାଛ କେଜାଣି? ଏଟା ହେଉଛି ଜଳଙ୍ଗ ମାଛ। ଜଳଙ୍ଗ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଗୋଟେ ଭଲ ରେସିପି ବନେଇବି, ମାଛ, ଜଳଙ୍ଗ ମାଛ ବେସର। ଦେଖନ୍ତୁ, ମୁଁ ପ୍ରଥମେ ହଳଦୀ ଲୁଣ ସବୁ ଦେଇକି ମାଛକୁ ଧୋଇକି ରଖିଦେଇଛି। ଦେଖନ୍ତୁ, କଢ଼େଇ ଗରମ ହେଇଗଲା। ସେଥିରେ ମୁଁ ତେଲ ଅଳ୍ପ ହିଁ ଦେବି, କାରଣ ଏ ମାଛରେ ବହୁତ ତେଲ ବାହାରେ। ଜଳଙ୍ଗ ମାଛରେ ବହୁତ ତେଲ ବାହାରେ, ଅଳ୍ପ ଟିକେ ତେଲ ଦେଇକି ଭାଜିବି ମୁଁ। ବହୁତ ଫୁଟେ ବି ତେଲ। ଦେଖନ୍ତୁ, ଗରମ ହେଇଗଲା। ପକାଇଲା ପରେ ହିଁ ଭିଡ଼ିଓଟା ପକାଇ ଦେଖିବି। ମାଛଟା ବହୁତ ଫୁଟୁଛି। ଦେଖନ୍ତୁ, ମାଛଟା ଭାଜି କେତେ ଜୋରେ ଫୁଟୁଛି। ମାଛଟା ପୁରା ଭାଜି ଆସିଲାଣି ଗୋଟେ ସାଇଡ଼୍। ଆଉ ଗୋଟେ ସାଇଡ଼୍ ସେମିତି ଲାଲ କରିକି ଭାଜିଦେବା। ଗୋଟେ କମ୍ ତେଲ ପକାଇଥିଲି, ସେ ଦେଖନ୍ତୁ ମାଛରେ କେତେ ତେଲ ବାହାରିଲାଣି। ଦେଖନ୍ତୁ, ପୁରା ଲାଲ ଭାଜିଗଲା। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ଦେଖନ୍ତୁ, ବାହାର କରିଦେଲି। ମାଛଟା ବହୁତ ଫୁଟୁଛି। ଦେଖନ୍ତୁ, ମାଛ ପକାଇଦେଲି। ଭଲକି ଭାଜିବା, ମାଛଟା ବହୁତ ଫୁଟୁଛି। ସାଇଡ଼୍ ଦେଖନ୍ତୁ, ଦୁଇ ସାଇଡ଼୍ ପଟେ ପୁରା ଭାଜି ହେଇଗଲାଣି ମାଛ। ଭଜା ହେଇଗଲା ମାଛ, ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ତ ମାଛ ତେଲରେ ହିଁ, ଆଉ ତେଲ ଦେବିନି, ସେଇଥିରେ ହିଁ କରିବି। ଦେଖନ୍ତୁ, ପାନମହୁରି ପକାଇଦେଲି, ପିଆଜ ଗୋଟେ ରଖିଥିଲି କାଟିକି ପକାଇଲି। ଗୋଟେ ଲାଲ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟା ଲାଲ ହେଇଗଲା। ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଦେଇଦେବା। ବଟା ରସୁଣ 1.5 ଚାମଚ। ଦେଖନ୍ତୁ, ଟମାଟୋ ପକାଇଦେବା ତା ଦେହରେ। ଟମାଟୋ ପକାଇକି ଭଲସେ ମିକ୍ସ କରିଦେବି। 2ଟା ଟମାଟୋ ଦେଇଛି। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ମିକ୍ସ କରିନେବି। ହେଲାନି, ଏଥିରେ 2ଟା କଞ୍ଚା ଲଙ୍କା ପକାଇଦେବି। ଦେଖନ୍ତୁ, ମସଲାରେ ତେଲ ବି ଛାଡ଼ିଗଲାଣି ସବୁ। ସେଥିରେ ମୁଁ ରଖିଛି ଏଥର ସୋରିଷ ବଟା 1 ଚାମଚ, ସେଥିରେ ଦେଇଦେବି। ଟିକେ ଅଳ୍ପ ହିଁ ଭାଜିବା, 2ରୁ 3 ମିନିଟ୍, କାହିଁକିନା ବେଶୀ ଭାଜିବେନି। ସୋରିଷ ମସଲାଟା ବେଶୀ ଭାଜିଲେ ପିତା ହେଇଯିବ। ଟିକେ ଅଳ୍ପ ପାଣି ଦେଇଦେବି। ଟିକେ 1 ମିନିଟ୍ ତାକୁ ଟିକେ ଭଲକି ଫୁଟିବାକୁ ଛାଡ଼ିଦେବା। ସେଥିରେ ଗୋଟେ ଆମ୍ବୁଲ ଦେଇଦେବା, ଛୋଟିଆ ଆମ୍ବୁଲ, କାରଣ ଟମାଟର ଦେଇଥିଲି 2ଟା। ବେଶୀ ବଡ଼ ଆମ୍ବୁଲ ଦେଲେ ଖଟା ହେଇଯିବ, ସେଥିପାଇଁ ଗୋଟେ ଛୋଟିଆ ଆମ୍ବୁଲଟା ଦେଇଛି। ଦେଖନ୍ତୁ, ଭଲକି ମସଲା ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଲୁଣ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଭଲକି ମିକ୍ସ କରିଦେବା। ଟିକେ ପାଣି ଦେଇଦେବା। ପାଣି ଅଳ୍ପ ଦେଇଦେବା। ବେଶୀ ପାଣି ଦେବାନି, ଅଳ୍ପ ହିଁ ପାଣି ଦେବି। ତାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ପୁରା ଫୁଟିଗଲାଣି। ସେଥିରେ ମାଛ ପକାଇଦେବେ। ଦେଖନ୍ତୁ, ସବୁ ମାଛ ପକାଇ ଦେଇଛି। ସେ ଫୁଟୁଛି। ଫୁଟିବା ପରେ ଦେଖନ୍ତୁ, ତରକାରୀ ହେଇଗଲା। ସେଥିରେ ମୁଁ ଟିକେ ଜଷ୍ଟ ଅଳ୍ପ ଟିକେ ଗରମ ମସଲା ଖାଲି ପକାଇବି। ଫୁଟି ଯାଉଛି ଟିକେ। ଫୁଟିଗଲା ପରେ ମୁଁ ଏଥିରେ ଲାଷ୍ଟ ରଖିଛି ଧନିଆ ପତ୍ର ପକାଇଦେବି। ଯଦି ଆଜି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ଅଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଧନିଆ ପତ୍ର ରଖିଥିଲି, କରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।